କଲ୍ୟାଣ ପାଇଁ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଗଠନ କରାଯାଇଛି। ଓଡ଼ିଶା କୋଠାବାଡ଼ି ଓ ଅନ୍ୟ
ଆଜି ବିଶ୍ୱ ଶ୍ରମିକ ଦିବସ ଉପଲକ୍ଷେ ମୋର ଓଡ଼ିଶାର ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା। ବିଶେଷ କରି ଆଜି ପ୍ରବଳ ଗ୍ରୀଷ୍ମ ପ୍ରବାହ ଚାଲିଛି ରାଜ୍ୟରେ, ସେଥିପାଇଁ ଆମର ଶ୍ରମ ବିଭାଗ ତରଫରୁ ଗାଇଡ଼ଲାଇନ୍ ଜାରି କରାହେଇଛି। ଦିନ 11ଟାରୁ 3:30 ପର୍ଯ୍ୟନ୍ତ କୌଣସି ଶ୍ରମିକଙ୍କୁ କୌଣସି କାର୍ଯ୍ୟକ୍ଷେତ୍ରକୁ କାମ କେହି କରାଇ ପାରିବେନି, ଏଟା ବାଧ୍ୟତାମୂଳକ କରାଯାଇଛି। ଏବଂ ଆଜି ଯେଉଁ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଅଛି, ସେଥିରେ ଆପଣଙ୍କର ଶ୍ରମିକମାନେ ସବୁ ଯାଇକରି ଅଫିସକୁ ପଞ୍ଜୀକରଣ କରିବାକୁ ପଡ଼ୁଥିଲା। ପଞ୍ଜୀକରଣ, ରିନ୍ୟୁଆଲ୍ ଏବଂ ଯେଉଁ ବେନିଫିଟ୍ ଆପ୍ଲାଏ ବି କରିବାକୁ ପଡ଼ୁଥିଲା। ଆଜିଠାରୁ ତାକୁ ବନ୍ଦ କରାଯାଇକରି ଅନଲାଇନ୍ ମାଧ୍ୟମରେ ଜଣେ ଘରେ ବସିକରି ଅନଲାଇନ୍ ମାଧ୍ୟମରେ ତାକୁ ମଧ୍ୟ ପଞ୍ଜୀକୃତ କରାଇ ପାରିବ, ଶ୍ରମ କାର୍ଯ୍ୟାଳୟକୁ ଯାଇକରି ହଇରାଣ ହେବାକୁ ପଡ଼ିବ ନାହିଁ। ଏବଂ ଆମର ଶ୍ରମିକମାନଙ୍କର ଦରଦାମ ବୃଦ୍ଧି ଯୋଗୁଁ ଶ୍ରମିକମାନଙ୍କର ପାଇଁ ବି ପ୍ରତ୍ୟେକ ଅଣକୁଶଳୀ କୁଶଳୀ ସମସ୍ତଙ୍କ ପାଇଁ 11 ଟଙ୍କା ଭତ୍ତା ଆମର ଅଧିକା ପାରିଶ୍ରମିକତା ବୃଦ୍ଧି କରାଯାଇଛି। ସମସ୍ତେ ସେଟା ଗାଇଡ଼ଲାଇନ୍ କରାଯାଇଛି। ପ୍ରକୃତରେ ଶ୍ରମିକମାନଙ୍କର ଠାରୁ ସବୁ ଆଲୋଚନା କରିକିରି ସେ ସବୁ ଜିନିଷ କରିବା କଥା। କିନ୍ତୁ ବିଭିନ୍ନ ଜାଗାରେ ଦେଖିବେ ଆମର କରୋନା ଟାଇମ୍ରେ ଆମର ହାରାହାରି ଲକ୍ଷ ଉପରେ ଆମର ଏଠି ଅନ୍ୟ ରାଜ୍ୟର ଶ୍ରମିକ ଥିଲେ, ତାଙ୍କୁ ଓଡ଼ିଶା ସରକାର ସମ୍ପୃକ୍ତ ରାଜ୍ୟକୁ ଯିବାର ସୁବିଧା କରିଥିଲେ। କିନ୍ତୁ ଆମର ରାଜ୍ୟକୁ ଅନ୍ୟ ରାଜ୍ୟବାଲା କେହି ପଠେଇ ନାହାନ୍ତି। ଓଡ଼ିଶା ସରକାର ବର୍ଡ଼ରରୁ ସବୁ ଲୋକଙ୍କୁ ଆଣିକି ଥଇଥାନ କଲେ। ଯାହା ହଇରାଣ କରୋନା ସମୟରେ ହେଇଛି, ଆମେ କେନ୍ଦ୍ର ସରକାରଙ୍କୁ ମାଗିଥିଲୁ ପରମିସନ୍। ଓଡ଼ିଶାରେ ଆମର ହାରାହାରି 4,500 ବସ୍ ପଠେଇକିରି ଆମେ କରୋନା ପେସେଣ୍ଟମାନଙ୍କୁ ଯେଉଁମାନେ ଅନ୍ୟ ରାଜ୍ୟରେ ଅଛନ୍ତି ପ୍ରବାସୀ ଶ୍ରମିକମାନଙ୍କୁ ଆଣିବାର ଯୋଜନା କରୁଥିଲୁ, ତାକୁ ବି ବନ୍ଦ କଲେ। ବିଭିନ୍ନ ଜାଗାରେ ଅସୁବିଧା ହେଉଛି। କେନ୍ଦ୍ର ସରକାର କେନ୍ଦ୍ରର ସବକା ସାଥ ସବକା ବିକାଶ ଯେଉଁ ନାରା ଦେଉଛନ୍ତି, ସମସ୍ତଙ୍କର ମତାମତ ନେଇକରି ଯଦି କାର୍ଯ୍ୟ କରନ୍ତେ ସମସ୍ତଙ୍କର ମଙ୍ଗଳ ହୁଅନ୍ତା।
ଘୋଷଣା ହେବ। ଆନ୍ତର୍ଜାତିକ ଶ୍ରମିକ ଦିବସ ଉପଲକ୍ଷେ ଆମର ରାଜ୍ୟର ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଆପଣ ଜାଣନ୍ତି ଯେ ସାରା ଓଡ଼ିଶାରେ 35 ଲକ୍ଷ ବର୍ତ୍ତମାନ ରେଜିଷ୍ଟ୍ରେସନ ନିର୍ମାଣ ଶ୍ରମିକ ଅଛନ୍ତି। ତାଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଭିନ୍ନ ପ୍ରକାର ଆର୍ଥିକ ସହାୟତା କରାହେଉଛି। ବିବାହକାଳୀନ, ପ୍ରସୂତିକାଳୀନ, ଋତୁକାଳୀନ ବହୁ ସହାୟତା କରାହେଉଛି। ବିଶେଷତଃ ଆପଣ ଲକ୍ଷ୍ୟ କରିଥିବେ ଯେ ଯେଉଁ କରୋନା ଆସିଲା, ଦୁଇଟା ଲହରୀ ଆସିଲା, ପ୍ରଥମ ଲହରୀ, ଦ୍ୱିତୀୟ ଲହରୀ। ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ଲହରୀରେ 315 କୋଟି ସାଙ୍କସନ୍ କରିଥିଲେ, ଦ୍ୱିତୀୟ ଲହରୀରେ 350 କୋଟି ସାଙ୍କସନ୍ କରିଥିଲେ। ଏଥିରୁ ପ୍ରାୟ 626 କୋଟି ଟଙ୍କା ପ୍ରଦାନ କରାହେଇଛି। ଆଉ ବିଶେଷତଃ ତାଙ୍କର ଆର୍ଥିକ ସାମାଜିକ ସୁରକ୍ଷା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ସବୁବେଳେ ନିର୍ଦ୍ଦେଶନା ଦେଉଛନ୍ତି। ଆଜି ବିଶେଷତଃ ମାନନୀୟ ମନ୍ତ୍ରୀ ସୁଶାନ୍ତ ସିଂ ଯେଉଁ ଆସିଥିଲେ, ତାଙ୍କ କରକମଳରେ ବିଶେଷତଃ ଯେଉଁ ନିର୍ମାଣ ଶ୍ରମିକମାନେ ପ୍ରତିଦିନ ଅଫିସ୍ ଯାଇକି ହଇରାଣ ହେଉଥିଲେ ଆଉ ବିଭିନ୍ନ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଥିଲେ, ତାକୁ ପୋର୍ଟାଲ ସାହାଯ୍ୟରେ ସେମାନେ ସିଧାସଳଖ ଏପରି ଭାବରେ ମଧ୍ୟ ସେମାନେ ନିଜ ମୋବାଇଲରେ ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ, ଯେତେ ବେନିଫିଟ୍ ଅଛି ତାକୁ ମଧ୍ୟ ସେମାନେ ପାଇପାରିବେ।
ମୁଁ Prashant Patjoshi, senior AITUC vice president ଷ୍ଟେଟ୍ର। ବିଜୁ ସମ୍ମାନ ପାଇଲେ, ତେଣୁ ମୁଁ ମୋର ଶ୍ରେୟ ସବୁ ଯେଉଁ ଶ୍ରମିକମାନଙ୍କ ପାଇଁ ମୁଁ କାମ କରୁଥିଲି ସେଇ ହିସାବରେ ଏଇଟା ଗୋଟେ ଇଣ୍ଟ୍ରୋଡ୍ୟୁସ୍ ହେଇଛି। ମଝିରେ 2 ବର୍ଷ ବନ୍ଦ ହୋଇଯାଇଥିଲା, ଏବେ ଆଉ ଥରେ ଦେଉଛନ୍ତି। ଏଇଟା ଗୋଟେ ଉତ୍ସାହ ପ୍ରଦାନ କରିବା ପାଇଁ ଅଛି। କିନ୍ତୁ ଏ ରାଜ୍ୟ ସରକାର ଯେଉଁ ପ୍ରକାର ଆଜି ମଜୁରୀ ବୃଦ୍ଧି କଲେ, ଉପହାର ଦେଲି ବୋଲି କହୁଛନ୍ତି ଯେ 13 ଟଙ୍କା, ସେଇଟା କିଛି ନୁହଁ। ସେଇଟା ଅତି କମ୍ରେ ମିନିମମ୍ ୱେଜ୍ଟା 600 ଟଙ୍କା ହେବା ଉଚିତ ଥିଲା। ଆଉ ଆମେ ଚାହୁଁଛୁ କର୍ମ ନିଯୁକ୍ତି ସୃଷ୍ଟି କରନ୍ତୁ। ସୃଷ୍ଟି କଲେ ଏ ଯେଉଁ ବାହାର ରାଜ୍ୟକୁ ଦାଦନ ଶ୍ରମିକ ହେଇକି ଯେଉଁ ଯାଉଛନ୍ତି ଶହ ଶହ ହଜାର ହଜାର ଲକ୍ଷ ଲକ୍ଷ ଲୋକ, ସେଠିକି ଯିବେନି। ଏଇଟା ହେଉଛି ମୋର ମେଇନ୍।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।